ବାପରେ ରାମକୃଷ୍ଣ, ତୁମେ ଦୁହେଁ କ୍ଷଣକେ ମାତ୍ର ବିଳମ୍ବ କରରେ ଧନ। ମୁଁ ସକାଳେ ଗୃହ କାମ ସାରି କରି ତୁମ ଦୁହିଁଙ୍କୁ ବାସିଲନେ ଭୁଞ୍ଜାଇବି ରେ ଧନ। ହଁ, ବାସିଲନେ ଭୁଞ୍ଜାଇ ଦେବି। ଶୁଣଲୋ ଜନନୀ ମେରା, ଭୋଗ ଲାଗେ ଆଗେ ପରା, ନଦିଲି ସରଲ ବନି ଭୋକେ ମରି যাব আমি। ক্ষুদারে আকুল হেউ মাগে।
କାନ୍ଦିତେ କାନ୍ଦିତେ କୃଷ୍ଣ ହେ ଝୁଲାୟା ପଶିଲ ମାୟାର ଚରଣ ତଳେ କାନ୍ଦିତେ ଲାଗିଲ। ତରୁ କାନ୍ଦେ, ଲତା କାନ୍ଦେ, କାନ୍ଦେ ବୃନ୍ଦାବନ। ଧରଣୀ ଲୋଟିଆ କାନ୍ଦେ ନନ୍ଦର ନନ୍ଦନ। ଧରଣୀରେ ପଡ଼ି କୃଷ୍ଣ ହେନ ଯାଏ ନୀର। ଧରଣୀ ବୋଲେ আমাকে ସାଫଲ୍ୟ ଜୀବନ। ରାଣୀମା, ତମେ କଣ ରାମକୃଷ୍ଣକୁ ଖାଇବାକୁ ଦଉନାହ? ସେମାନେ ଧୂଳିରେ ଗଡୁଛନ୍ତି, କାନ୍ଦୁଛନ୍ତି, ଏସବୁ କଥା କଣ ମା?
ନା, ମୁଁ ସେମାନଙ୍କୁ ମାଡ଼ ମାରି ନାହିଁ। ସେମାନଙ୍କୁ ମୁଁ ମାଡ଼ ମାରି ନାହିଁ। ସେମାନେ ଏହିପରି ଅଳିକରେ ସବୁଦିନେ ଧୂଳି ଧୂସର ହେଉଛନ୍ତି। ତେବେ ତୁମେ କହିଲ ମା, ସେ ଦୁଇ ଭାଇଙ୍କୁ ମୁଁ କେଉଁ ପ୍ରକାରେ ବୁଝାଇବି?
ସେମାନେ ହେଲେ ପିଲା ଲୋକ ମା।
ମା,
ସେମାନଙ୍କୁ ବୁଝେଇ ସୁଝେଇ ଖାଇବାକୁ ଦେଇଦେଲେ ସେମାନେ ବୁଝିଯିବେ।
ହଉ ତେବେ ଠିକ ଅଛି ମା, ତୁମ କଥା ମାନି ମୁଁ ସେମାନଙ୍କୁ ବୁଝାସୁଝା କରି ଗୃହକୁ ଫେରେଇ ନେଉଛି ମା। କାହିଁ।